କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ବୁଡ଼ାଗୁଡ଼ାରେ ଆଜି ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ବୁଡ଼ାଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରୁ ବାହାରି ବୁଡ଼ାଗୁଡ଼ା ବଜାର ପରିକ୍ରମା କରି ହାଟପଦାଠାରେ ପହଞ୍ଚିଥିଲେ। ସେଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅଞ୍ଚଳର ବିଜେଡି ନେତା, କର୍ମୀ ଏବଂ ପ୍ରତିନିଧିମାନେ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳର ହଜାର ହଜାର ମହିଳା ଓ ପୁରୁଷ ବିଜେଡି କର୍ମୀ ସାମିଲ ହୋଇଥିଲେ। ଏଥିରେ ବିଭିନ୍ନ ଦଳ ଛାଡ଼ି 22 ଜଣ ବିଜେଡିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜି ଉଦୟଗିରି ବିଧାୟକ ସାଲୁକା ପ୍ରଧାନ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଏଥିସହିତ ରାଜ୍ୟ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିବେଦନ କରିଥିଲେ। ଅକ୍ଟୋବର 2ରୁ ଆରମ୍ଭ ହୋଇ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି ଜନସମ୍ପର୍କ ପଦଯାତ୍ରା କୋଣ ଅନୁକୋଣରେ ପହଞ୍ଚିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ରୋଦନ ମଳିକ, ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ଟିକାବାଲି ବ୍ଲକ ଅଧ୍ୟକ୍ଷ ଦିଲୀପ କହଁର, ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ପ୍ରଧାନ, ଜିଲ୍ଲା ଉପସଭାପତି କ୍ଲେଶ ପ୍ରଧାନ, ବିଜେଡି ବ୍ଲକ ସଭାପତି ଜ୍ୟୋତିରାଜ ପ୍ରଧାନ, ବିଧାୟକ ପ୍ରତିନିଧି ଦୀପକ କୁମାର ସାହୁ, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ନାୟକ, ବିଧାୟକ ସହାୟକ ପ୍ରମୋଦ ମାଝୀ, ସରପଞ୍ଚ ତାତୁରା ପ୍ରଧାନ, ସମିତି ସଭ୍ୟ ଶ୍ରୀକାନ୍ତ ପ୍ରଧାନ, ବିଜୁ ଛାତ୍ର ସଭାପତି ରୂପକ କୁମାର ସାହୁ, ଶ୍ରାନିକେତା ସରପଞ୍ଚ ଗଙ୍ଗା ପ୍ରଧାନ, ରମାକାନ୍ତ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ସଭା କାର୍ଯ୍ୟକ୍ରମକୁ ପୂର୍ବତନ ବ୍ଲକ ସଭାପତି ଦିଲୀପ ମଳିକ ପରିଚାଳନା କରିବା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦାରିଙ୍ଗବାଡ଼ିରୁ ଅଶ୍ୱିନ ମନ୍ତ୍ରୀଙ୍କ ସହ କନ୍ଧମାଳ ଜିଲ୍ଲାରୁ ସୁଧାଂଶୁ କୁମାର କହଁରଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।
ନାଁ ହେଉଛି ରତନ ମଳିକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ, କନ୍ଧମାଳ। ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ଦ୍ୱିତୀୟ ବାର ଜନସେବା ପାଇଁ ସୁଯୋଗ ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବି ମୁଁ ପାଣ୍ଡିଆନକୁ, ଧନ୍ୟବାଦ ଦେବି ମୁଁ ବବି ଦାସକୁ, ଧନ୍ୟବାଦ ଦେବି ମୋର ସାଥୀ ଶ୍ରୀଯୁକ୍ତ ସାଲୁ ପ୍ରଧାନକୁ, ଧନ୍ୟବାଦ ଦେବି ଅମତ କହଁରଙ୍କୁ, ଧନ୍ୟବାଦ ଦେବି ଚକ୍ରମଣି କହଁରଙ୍କୁ, ଧନ୍ୟବାଦ ଦେବି ବିଜୁ ଜନତା ଦଳ ସଭାପତି କନ୍ଧମାଳ କର୍ଣ୍ଣଙ୍କୁ। ସେପରି ଭାବରେ କର୍ଣ୍ଣ କଥା ସମସ୍ତ ମୁଁ ଧନ୍ୟବାଦ ଦିଏ। ଆଜି ମୁଁ ବହୁତ ଖୁସି ଯେ ମାନେ ତାଙ୍କର ଜନ୍ମଦିନ ଥିଲା 16 ତାରିଖ। 16 ତାରିଖ ପୂର୍ବରୁ ଯେ ମାନେ ଠିକା କର୍ମଚାରୀ ପଦ ଉଠାଇଲେ, ସମସ୍ତେ ବହୁତ ଉତ୍ସାହିତ, ବହୁତ ଖୁସି। ଆଜି ଯେଉଁ ଦୁଇଟା ଆମ ଦାରିଙ୍ଗବାଡ଼ି ବ୍ଲକରେ ଦୁଇଟା ଜୋନ୍ ଆଉ ବ୍ରାହ୍ମଣୀଗାଁ ଜୋନ୍ ଯାଇଥିଲି, ବର୍ଷା ସତ୍ତ୍ୱେ ବହୁତ ହଜାର ହଜାର ଲୋକ ଜମା ହେଇଥିଲେ। ଆଜି ଦାରିଙ୍ଗବାଡ଼ି ବ୍ଲକରେ ସେହିପରି ଭାବରେ ଯେଉଁଟା ଏଇ ଜୋନ୍ରେ ମଧ୍ୟ ସେହିପରି ଉତ୍ସାହିତ ଅଛନ୍ତି। ତାର ତତ୍ତ୍ୱ ହେଲା 4.5 କୋଟି ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସେ ଜନହିତ କାର୍ଯ୍ୟକ୍ରମ କରନ୍ତି। ଆଉ ସମସ୍ତଙ୍କୁ ଆମେ ଦିନେ ଖାଇବା ପାଇଁ ପାଉନଥିଲୁ, ସମସ୍ତଙ୍କ ମନରେ ହୃଦଭାବ ଅଛନ୍ତି। ଆଜି ସେମାନେ ଖାଇବା ପାଇଁ ପାଉଛନ୍ତି। 1 ଟଙ୍କା ଚାଉଳରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଯୋଗାଉଛନ୍ତି। ତ ନିଶ୍ଚିତ ଭାବରେ ଗତ ଦିନରେ ଯେ କଂଗ୍ରେସ ଲୋକମାନେ ଦୁର୍ଗ ଆମର ଦାରିଙ୍ଗବାଡ଼ି ବ୍ଲକ ଯେଉଁ କହୁଥିଲେ, ସେଇଟା ନାହିଁ। ଆଜି ମାନେ ବିଜୁ ଜନତା ଦଳର ଦୁର୍ଗ ଦାରିଙ୍ଗବାଡ଼ି ବ୍ଲକ ପଲଟି ଯାଇଛି। ଏଟା ମୁଁ ସ୍ୱାଗତ କରେ। ଆଉ ଏଇ ଯେଉଁ ସମୁଦ୍ର ଜନସାଧାରଣଙ୍କୁ ଆଜିର ପଦଯାତ୍ରା ଯେଉଁ ସାମିଲ ହୋଇଛନ୍ତି, ସେମାନଙ୍କୁ ମୋର ତରଫରୁ ନୂତନ ଭାବରେ ମାନେ ଯେଉଁ ଜିଲ୍ଲା ମାନେ ଜିଲ୍ଲାର କନ୍ଧମାଳ ଉନ୍ନୟନ ପରିଷଦର ଅଧ୍ୟକ୍ଷ ହେଲି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ନମସ୍କାର।
ଆଜି ଜି ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଆମେ ଯେଉଁ ଜନସମ୍ପର୍କ ପଦଯାତ୍ରା ରଖିଛୁ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ, ତାର ଦ୍ୱିତୀୟ ଦିନରେ ଆମେ ଆଜି ପହଞ୍ଚିଛୁ ଏବଂ ଆଜି 18 ତାରିଖ ବୁଢ଼ାଗୁଡ଼ାଠାରେ ଆମେ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା ଆମେ ରଖିଛୁ ଏବଂ ଏଠି ଆଜି ବହୁତ ଲୋକମାନେ ଆଜି ଆସିଛନ୍ତି, ବହୁତ ଉତ୍ସାହ ଭାବରେ ଅଛନ୍ତି। ଆମେ ବର୍ଷକୁ ଥରେ ପ୍ରତ୍ୟେକ ବର୍ଷ ଏଭଳି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଆମେ ଜନସମ୍ପର୍କ ପଦଯାତ୍ରା କରୁଛୁ। ଯେହେତୁ ଆମେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟକ୍ରମ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କରିଛନ୍ତି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ସେ ଆଜି ଯେଉଁଭଳି ଭାବରେ ଦିନକୁ ଦିନ ଅଧିକା ଅଧିକା ସେ କାମ କରୁଛନ୍ତି ଏବଂ ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ହୋଇପାରିଛନ୍ତି, ତାଙ୍କୁ ଆମେ ଆଜି ୟା ମାଧ୍ୟମରେ ଜଣାଇବା ପାଇଁ ଏବଂ ଲୋକଙ୍କର ଯେଉଁ କାର୍ଯ୍ୟ ଆମେ କରିଛୁ, ତାକୁ ଆଜି ଆମେ ଲୋକଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ ଏହି ପଦଯାତ୍ରା ଆମେ ଆଜି ଆୟୋଜନ କରିଛୁ।